Welcome to my children. ଆଚ୍ଛା ପିଲାମାନେ, ଆମେ HGB 1, The Squirrel with Long Tail R session ପଢ଼ିଥିଲେ, ବୁଝିଥିଲେ ଭଲ ଭାବେ, କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଥିଲେ। ଆଜି ଆମେ HGB 2ଟା ପଢ଼ିବା। ହେଲା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ, ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ପିଲାମାନେ, ଟିକେ ପିକ୍ଚରକୁ ଦେଖିଦିଅ। ବ୍ଲାକ୍ ସ୍ମିଥ୍ ତାର କାମ କରୁଛି, ସ୍କୁରେଲ୍ ତାକୁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, କିଛି ଦିଅ ନା କି। ତାହେଲେ ଆମେ ପଢ଼ିଥିଲେ ବ୍ଲାକ୍ ସ୍ମିଥ୍ ତାକୁ ଯାଇଥିଲା ଦା ମାଗିବା ପାଇଁ। ବ୍ଲାକ୍ ସ୍ମିଥ୍ ତାକୁ କ'ଣ କହୁଛି ପଢ଼ିବା। The blacksmith said, "Go to the forest and get me some wood." କମାର ତାକୁ କହିଲା, ତୁମେ ଜଙ୍ଗଲ ଯାଅ, ମୋ ପାଇଁ କିଛି କାଠ ଆଣ। ବୁଝିପାରିଲେ ପିଲା? So the squirrel first hopped and then jumped and reached the forest. ବୁଝିପାରିଲେ ପିଲାମାନେ? କ'ଣ କଲା ସ୍କୁରେଲ୍? ଯାଇ ହପ୍ଡ, ପ୍ରଥମେ କୁଦା ମାରି ମାରିକା ଗଲା, ତାପରେ ଡେଇଁ ଡେଇଁ ଯାଇ କେଉଁଠି ପହଞ୍ଚିଲା? ରିଚ୍ ଦ ଫରେଷ୍ଟ, ଜଙ୍ଗଲରେ ପହଞ୍ଚିଲା। She brought wood from the forest and gave the wood to the blacksmith. ବୁଝିପାରିଲେ ପିଲା? ସେ ବ୍ରିଙ୍ଗରେ କ'ଣ? ବ୍ରଟ୍, ଆଣିଲା, ପାଷ୍ଟ ଟେନ୍ସ ହେଇଯାଇଛି। ସିଏ ଜଙ୍ଗଲରୁ କାଠ ଆଣିଲା ଏବଂ gave the wood to the blacksmith, କମାରକୁ କାଠ ନେଇ ଦେଲା। The blacksmith gave her a sickle. କମାର ତାକୁ ଦା ଦେଲା। She gave the sickle to the farmer. ତାପରେ କ'ଣ କଲା? ଗୁଣ୍ଡୁଚି ମୂଷା ଦା ନେଇ କୃଷକକୁ ଦେଲା। The farmer gave her grass. କୃଷକ ତାକୁ ଘାସ ଦେଲା। She gave the grass to the cow. ତାପରେ କ'ଣ କଲା? ସିଏ ଘାସ ନେଇ ଗାଈକି ଦେଲା। The cow gave her milk. ଗାଈ ତାକୁ କ୍ଷୀର ଦେଲା। She gave the milk to the cat. ତାପରେ କ'ଣ କଲା? ସେ କ୍ଷୀର ନେଇ ଗୁଣ୍ଡୁଚି ମୂଷା, କିଏ ସେ? ଏଠି ଖାଲି ଲେଖା ହେଇଛି ସି, ସି, ସି। ଏଠି ସେଇ ସ୍କୁରେଲ୍ ହେଲା। ସ୍କୁରେଲ୍ କ'ଣ କଲା ନା ନେଇ ବିରାଡ଼ିକି କ୍ଷୀର ଦେଲା। The cat gave her long tail back. ବୁଝିପାରିଲେ ପିଲେ? ବିରାଡ଼ିଟି ଲାଷ୍ଟକୁ ତା ଗୋଛାଳେ ଲଙ୍ଗ ଲାଞ୍ଜକୁ ଫେରାଇ ଦେଲା। ହେଲା, ପିକ୍ଚରଟି ଦେଖିଦିଅ। ମେନ୍ ଏଇ ଆନିମଲ୍ସ ମାନେ ଅଛନ୍ତି, କିଏ ମେନ୍ ଅଛି? ହେଲା, ମେନ୍ ଅଛନ୍ତି, ଏଇ ପଶୁମାନେ ସବୁ ଅଛନ୍ତି, ଏଇ କ୍ୟାରେକ୍ଟର ମାନେ ଏଇ ଷ୍ଟୋରିରେ ସବୁ ଅଛନ୍ତି। ଆଚ୍ଛା ପିଲାମାନେ, ଆମେ ପଢ଼ିଲେ, ବୁଝିଲେ, ଏଇ କୋଶ୍ଚିନ୍ ଆନ୍ସର୍ କରିଦେବା। Answer the questions. ଆଚ୍ଛା ଦେଖ, number 1 question, did the blacksmith give a sickle to the squirrel? ଆଚ୍ଛା ପିଲାମାନେ, କମାର ଗୁଣ୍ଡୁଚି ମୂଷାକୁ ଦା ଦେଲା କି? ତୁମେ ଜାଣିଲ ନା, ଦେଇନଥିଲା। No, the blacksmith did not give a sickle to the squirrel. ବୁଝିପାରିଲ? ସିଏ କ'ଣ, କମାର ତାକୁ ଗୁଣ୍ଡୁଚି ମୂଷାକୁ ଦା ଦେଇନଥିଲା। ନମ୍ବର 2 କୋଶ୍ଚିନ୍ ଦେଖ। What did the blacksmith ask her to bring from where? ବୁଝିପାରିଲ? କମାର ତାକୁ କ'ଣ ଆଣିବାକୁ କହିଲା, କେଉଁଠାରୁ ଆଣିବାକୁ କହିଲା? From where? Answer ଲେଖିଦେବ, the blacksmith asked her to bring some wood from the forest. କମାର ତାକୁ କହିଲା କାଠ ଆଣ ଜଙ୍ଗଲରୁ ଯାଇ। ବୁଝିପାରିଲ? ନମ୍ବର 3 କ୍ୱେଶ୍ଚିନ୍ ଦେଖ। Did the squirrel bring it from the forest? ବୁଝିଲେ ପିଲା? It means ଏଠି ଉଡ୍। ଗୁଣ୍ଡୁଚି ମୂଷା ଜଙ୍ଗଲରେ ଆଣିଲା କି? Yes, the squirrel brought wood from the forest. ହଁ, ସ୍କୁରେଲ୍ ଜଙ୍ଗଲରୁ କାଠ ଆଣିଲା। ନମ୍ବର 4 କ୍ୱେଶ୍ଚିନ୍ ଦେଖ। Who did she give the wood? ବୁଝିପାରିଲେ ପିଲା? ସେ କାହାକୁ କାଠ ଦେଲା? She gave the wood to the blacksmith. ସେ ନେଇକିରି କାଠ କମାରକୁ ଦେଲା। ନମ୍ବର 5 କ୍ୱେଶ୍ଚିନ୍ ଦେଖ। What did the blacksmith give her? ବୁଝିପାରିଲେ ପିଲା? କମାର ତାକୁ କ'ଣ ଦେଲା? କ'ଣ ଦେଲା କମାର? The blacksmith gave her a sickle. କମାର ତାକୁ ଦା ଦେଲା। ନମ୍ବର 6 କ୍ୱେଶ୍ଚିନ୍ ଦେଖ। Who did she give the sickle? ବୁଝିପାରିଲେ ପିଲା? ସେ କାହାକୁ ଦା ଦେଲା? She gave the sickle to the farmer. ବୁଝିପାରିଲେ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। What did the farmer give her? ବୁଝିପାରିଲେ ପିଲା? କୃଷକ ତାକୁ କ'ଣ ଦେଲା? The farmer gave her grass. କୃଷକ ତାକୁ ଘାସ ଦେଲା। ନମ୍ବର 8 କ୍ୱେଶ୍ଚିନ୍ ଦେଖ। Who did she give the grass? ସେ କାହାକୁ ଘାସ ଦେଲା? କାହାକୁ ଘାସ ଦେଲା? She gave the grass to the cow. ସେ ଯାଇ ଗାଈକି ନେଇ ଘାସ ଦେଲା। Number 9 question, what did the cow give her? ଗାଈ ତାହାକୁ କ'ଣ ଦେଲା? The cow gave her milk. ଗାଈ ତାକୁ କ୍ଷୀର ଦେଲା। ବୁଝିପାରିଲ? ନମ୍ବର 10 କ୍ୱେଶ୍ଚିନ୍ ଦେଖ। Who did she give the milk? ସେ କାହାକୁ କ୍ଷୀର ଦେଲା? କାହାକୁ କ୍ଷୀର ଦେଲା? ତ ପଢ଼ିଥିଲେ ନା। She gave the milk to the cat. ସେ ନେଇକି ବିରାଡ଼ିକି କ୍ଷୀର ଦେଲା। ବୁଝିପାରିଲା? What did the cat, 11 question ଦେଖ। What did the cat give her back?
ବିଲେଇ ତାକୁ କ'ଣ ଫେରାଇ ଦେଲା? କ'ଣ ଫେରାଇ ଦେଲା ପିଲାମାନେ? The cat gave her long tail back. ତାର ଲମ୍ବା ଲାଞ୍ଜକୁ ଫେରାଇ ଦେଲା। ବୁଝିପାରିଲେ ପିଲେ? Number 12 question. There are men and animals in the story. How many men and how many animals are there in the story? ବୁଝିଲେ ପିଲାମାନେ, ଏଥିରେ କେତେ ଜଣ ମେନ୍ ଅଛନ୍ତି, ପୁରୁଷ କେତେ ଜଣ ଅଛନ୍ତି ଆଉ କେତେ ଜଣ ପ୍ରାଣୀ ଅଛନ୍ତି, ଆନିମଲ୍ସ ଅଛନ୍ତି? ବୁଝିପାରିଲ? ଆଚ୍ଛା, ତୁମେ ଜାଣିଦେବ କେଇ ଜଣ ଅଛନ୍ତି, ଲେଖିଦେବ। There are two men, the farmer and the blacksmith. There are three animals, the cat, the squirrel and the cow in the story. ବୁଝିପାରିଲ? ଫାର୍ମର ଅଛି ଆଉ ବ୍ଲାକସ୍ମିଥ୍ ଅଛି, ଆଉ ତିନି ଜଣ ଅଛନ୍ତି ଆନିମଲ୍, କାଉ, କ୍ୟାଟ୍, ସ୍କୁରେଲ୍। ଲେଖିଦେବ ଆଉ। Number 13 question. Who is the most important of all? ଆଚ୍ଛା, ଏଇ ଗଳ୍ପରେ ସବୁଠାରୁ ଅଧିକ କାହାର ଗୁରୁତ୍ୱ ଅଛି? ସମସ୍ତଙ୍କ ମଧ୍ୟରୁ ଗୁରୁତ୍ୱ କାହାର ଅଧିକ ଗୁରୁତ୍ୱପୂର୍ଣ୍ଣ? କିଏ କିଏ ଗୁରୁତ୍ୱପୂର୍ଣ୍ଣ? The squirrel is most important of all. ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ସ୍କୁରେଲ୍। ନମ୍ବର 14 କ୍ୱେଶ୍ଚିନ୍ ଦେଖ। Do you like the squirrel? ତୁମେମାନେ ପିଲାମାନେ ସ୍କୁରେଲ୍କୁ ଲାଇକ୍ କର କି? ନିଶ୍ଚିନ୍ତ କରୁଥିବ ନା? ଛୋଟିଆ ସୁନ୍ଦର ପ୍ରାଣୀଟିଏ, ଟିନି ପ୍ରାଣୀଟିଏ ହେଲା। ଲେଖିଦେବ, "Yes, I like the squirrel." Number 15 question ଦେଖ। Do you love or pity her? Give reasons. ବୁଝିପାରିଲ ପିଲା? ତୁମେମାନେ କ'ଣ, ତୁମେମାନେ ତାକୁ ଭଲ ପାଅ ନା ଦୟା କର? Give reasons, କାରଣ ଦର୍ଶା। ନିଶ୍ଚିନ୍ତ ଭାବେ ଭଲ ପାଉଥିବ ନା? I love ଲେଖିଦେବ। I love squirrel because it is funny and tiny. I pity her because he had to serve the blacksmith, the farmer, the cow and the cat to get her tail back. ବୁଝିପାରିଲ ପିଲା? ନିଶ୍ଚିନ୍ତ ଭାବେ ଭଲ ପାଏ, କାରଣ ବହୁତ କୌତୂହଳିଆ ନା ସେ, କୌତୂହଳପୂର୍ଣ୍ଣ, ଟିନି, ଛୋଟିଆ ଚୁଇଁଟେ। ଆଉ ପିଟି ହର୍ because ସେ ଦୟା କରିଛି, ସମସ୍ତଙ୍କର ସେବା କରିଛି ନା, ସବୁ ପ୍ରାଣୀମାନଙ୍କର କଥା ମାନିଛି ଆଉ ସେବା କରିଛି। ବୁଝିପାରିଲ? ବଢ଼ିଆ ପ୍ରାଣୀଟିଏ, ସୁନ୍ଦର କାମ କରିଛି। ଷ୍ଟୋରିଟି ବହୁତ ଭଲ ଲାଗିଲା, ତେଣୁ ତୁମେ ଭଲ ପାଅ ଲେଖିଦେବ। ବୁଝିଲ ପିଲା? ତୁମକୁ ଭଲ ଲାଗିଥିବ ନା ଷ୍ଟୋରିଟା? ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆର ସେସନ୍ ଅଲଗା ପାଠ ପଢ଼ିବେ। ହଉ, ଏତିକି ଥାଉ। Thank you.